ସେହିପରି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ନେସନାଲ ପାର୍କ ଜଙ୍ଗଲରୁ ଦୁଇ ମାଓବାଦୀଙ୍କର ମୃତଦେହ ଜବତ ହୋଇଛି। ଗତକାଲି ପୋଲିସର ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଦୁଇ ମାଓବାଦୀଙ୍କ ନାଁରେ 16 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ ଛତିଶଗଡ଼ ସରକାର। ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ର କୋବ୍ରା ଯବାନଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଏନେଇ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ତେବେ ମାଓ ଦୁର୍ଗ ଧୀରେ ଧୀରେ ଧ୍ୱସ୍ତ ହେବାରେ ଲାଗିଛି। ମାଓ ସଂଗଠନରେ ଯେଉଁମାନେ ସକ୍ରିୟ ଥିଲେ, ଯେଉଁମାନେ ଆଗଧାଡ଼ିର ମାଓ ନେତା ଥିଲେ, ସେମାନେ ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସମର୍ପଣ କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। କାରଣ ସୁଜାତାଙ୍କ ନାଁରେ, ଯିଏ ମାଓ ନେତ୍ରୀ ଥିଲେ, ତାଙ୍କ ନାଁରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା, ସେ ଆତ୍ମସମର୍ପଣ କରିଛନ୍ତି। ଆଉ ଗୋଟେ ପଟେ 2 ଜଣ ମାଓବାଦୀଙ୍କର ମୃତଦେହ ମଧ୍ୟ ମିଳିଛି। ଅଧିକ ଆଲୋଚନା କରିବା, ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ମାଓ ଗଡ଼ ଧୀରେ ଧୀରେ ଧ୍ୱସ୍ତ ହେବାରେ ଲାଗିଛି ବା ମାଓବାଦୀଙ୍କ ପାଇଁ ଗୋଟେ ବଡ଼ ଝଟକା, ଯେତେବେଳେ ଆଗଧାଡ଼ିର ମାଓ ନେତ୍ରୀ ଆତ୍ମସମର୍ପଣ କରିଛନ୍ତି, 2 ଜଣ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ପୁରା ଅପଡେଟ୍ କ'ଣ ଏନେଇ?
ନିହାତି ରୂପେ ଦେଖନ୍ତୁ, ଯୋଉ ପ୍ରକାର ମାଓ ସଂଗଠନ ଦିନକୁ ଦିନ ବ୍ୟାକଫୁଟକୁ ଯାଉଛି ତଥା ପଛ ମୁହାଁ ଅଛି ଏବଂ ମାଓ ସଂଗଠନ ଭୁଷୁଡ଼ିବାରେ ଲାଗିଛି, ଇଏ କୋଉଠି ନା କୋଉଠି ଗୋଟେ ବଡ ସଫଳତା ମିଳିବାରେ ଲାଗିଛି କ୍ରମାଗତ ଭାବେ ସୁରକ୍ଷା ବଳୟକୁ। ଯୋଉ ପ୍ରକାର ସୁରକ୍ଷା ବଳୟ ପକ୍ଷରୁ ତଲାସୀ ଅଭିଯାନ ଜୋରଦାର କରାଯାଉଛି, ତେଣୁ ମାଓ ସଂଗଠନର ଅନେକ ବଡ ମାଓ ନେତା ବର୍ତ୍ତମାନ ମାଓ ସଂଗଠନ ଛାଡ଼ିବାରେ ଲାଗିଛନ୍ତି। ତ ଏଇ କ୍ରମରେ ଯଦି ଦେଖିବା, ତେଲେଙ୍ଗାନାରେ 1 କୋଟି ଇନାମୀ ଯୋଉ ସିସି କ୍ୟାଡର ମାଓବାଦୀ ରହିଥିଲେ, ମହିଳା ମାଓ ନେତ୍ରୀ ସୁଜାତା, ସିଏ ଆତ୍ମସମର୍ପଣ କରିଛନ୍ତି, ଯାହାକି ମାଓ ସଂଗଠନକୁ କୋଉଠି ନା କୋଉଠି ଭାଙ୍ଗି ଦେଇଛି। କାରଣ ମାଓ ସଂଗଠନର ଗୋଟିଏ ଭାଗର ସେ ନେତୃତ୍ୱ ନେଉଥିଲେ। ଯୋଉ ପ୍ରକାର କୁହାଯାଉଥିଲା ଯେ ବସ୍ତର ଅଞ୍ଚଳ ହଉ କିମ୍ବା ଛତିଶଗଡ଼ର ବିଭିନ୍ନ ଅଞ୍ଚଳ ସହ ଆନ୍ଧ୍ର ଓ ତେଲେଙ୍ଗାନା ସହ ଓଡ଼ିଶାର ବିଭିନ୍ନ ମାଓ ସଂଗଠନରେ ରହି ସେ ବହୁ ବଡ ବଡ ମାଓ ହିଂସାକାଣ୍ଡର ନେତୃତ୍ୱ ନେଉଥିଲେ। ଦୀର୍ଘ ବର୍ଷ ଧରି ସେ ମାଓ ସଂଗଠନରେ ରହିଥିବା ବେଳେ ମାଓ ସଂଗଠନରୁ ବର୍ତ୍ତମାନ ଓହରି ଯାଇଛନ୍ତି ଏବଂ ଏହା ମାଓ ସଂଗଠନ ପାଇଁ ଗୋଟେ ଶକ୍ତ ଝଟକା। ତେବେ ସିଏ ଆତ୍ମସମର୍ପଣ କରିବା ପରେ ପୋଲିସ ନିକଟରେ ସେ ଯେହେତୁ ଆତ୍ମସମର୍ପଣ କରିଛନ୍ତି, ତ ପୋଲିସ ମଧ୍ୟ ତାଙ୍କଠାରୁ ଅନେକ ମାଓ ସଂଗଠନର ତଥ୍ୟ ହାସଲ କରିପାରିବ ବୋଲି ଗୋଟେ ବଡ ଆଶା ରଖାଯାଇଛି, ଯାହାକି ଆଗାମୀ ଦିନରେ ପୋଲିସ ପାଇଁ ବଡ ସଫଳତା ଦେଇପାରିବ। ଏହା ସହ ଯଦି ଆମେ ଦେଖିବା, ଯୋଉ ପ୍ରକାର ଗତକାଲି ବିଜାପୁର ଅଞ୍ଚଳରେ ଯୋଉ ରହିଛି ନେସନାଲ ପାର୍କ, ସେଇ ଅଞ୍ଚଳରେ ଯୋଉ ପ୍ରକାର ମାଓ ଦମନ ବେଳେ ଗୁଳି ବିନିମୟ ଘଟିଥିଲା ଏବଂ 2 ଜଣ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିଲେ, ତ ସେମାନଙ୍କର ମର ଶରୀର ମଧ୍ୟ ବର୍ତ୍ତମାନ ଯବାନ ମାନେ ଜବତ କରିଛନ୍ତି। ଯେହେତୁ ସେଇ ଅଞ୍ଚଳରେ ଗତକାଲି ଠାରୁ ତଲାସୀ ଅଭିଯାନ ଜାରି ରହିଥିଲା, ଉଭୟଙ୍କର ମର ଶରୀର ଜବତ କରାଯାଇଛି। ଦୁଇଟି ବନ୍ଧୁକ ସହ ଯଦି ଦେଖିବେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି।
ଅଶୋକ, ଏଇ ଯୋଉ ମାଓ ଅପରେସନ ଚାଲିଛି, କିଏ କିଏ ସାମିଲ ହେଇଛନ୍ତି ଏଥିରେ?
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଛତିଶଗଡ଼ ଯୋଉ ବିଜାପୁର ଅଞ୍ଚଳ କିମ୍ବା ବିଭିନ୍ନ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଯୋଉ ପ୍ରକାର ମାଓ ଦମନ ଅପରେସନ ଜାରି ରହିଛି, ତାକୁ ମନସୁନ ଅପରେସନର ନାମ ଦିଆଯାଇଛି। ଏଇ ମନସୁନ ଅପରେସନରେ ବିଶେଷ କରି ଦେଖିବେ ଯଦି ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ର ଯବାନ ମାନେ ସାମିଲ ହୋଇଛନ୍ତି। ତ ଇଏ କ୍ରମାଗତ ବଡ ସଫଳତା ପଛରେ କୋଉଠି ନା କୋଉଠି ଏଇ ଯବାନ ମାନଙ୍କର ଗୋଟେ ବଡ ଲକ୍ଷ୍ୟ ରହିଛି ତଥା ସେମାନଙ୍କର ବହୁ ପରିଶ୍ରମ ରହିଛି। ଯୋଉ ପ୍ରକାର ବର୍ଷା ସମୟ ଏବଂ ବର୍ଷା ସମୟ ମଧ୍ୟରେ ଜଙ୍ଗଲ ମଧ୍ୟରେ ମନସୁନ ଅପରେସନରେ ଯବାନ ମାନେ ବର୍ଷା ମଧ୍ୟରେ ଯୋଉ ପ୍ରକାର ଅପରେସନ କରୁଛନ୍ତି, ତେଣୁ କ୍ରମାଗତ ଭାବେ ଇଏ ଗୋଟେ ବଡ ସଫଳତା ମିଳିବାରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ମିଶ୍ର ଥିଲେ ମାଲକାନଗିରି ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।